ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ଲୋକସଭା ଭବନରେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଯେଉଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସାର୍ ଏବଂ ଅନ୍ୟ ଅଧିକାରୀଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ଯେଉଁଟାକି ଆପଣଙ୍କର ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ଫେସବୁକରେ ପୋଷ୍ଟ କରିଥିଲେ, ତାକୁ ଆପଣମାନଙ୍କୁ ମୁଁ ଗତ ଭିଡ଼ିଓରେ ଦେଖେଇଥିଲି। ଏବେ ଯେଉଁ ଭିଡ଼ିଓଟି ନେଇ ଆସିଛି, ଏଥିରେ ଆପଣଙ୍କର ଏବେ ନିଶ୍ଚିତ ଭାବେ ସବୁଠି ଚର୍ଚ୍ଚା ଚାଲିଛି। ଏଇ ଯେଉଁ ଟେବୁଲ ଉପରେ ଆପଣଙ୍କର ଫାଇଲଟି ପଡ଼ିଛି, ଅର୍ଥାତ୍ ଏଥିରେ ଆପଣଙ୍କର କୋଉ ଫାଇଲଟି ରହିଛି, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଯୋଉ ଫାଇଲଟି କି ଅଲରେଡି ଆପଣଙ୍କୁ ମୁଁ ଦେଖେଇଛି, ବହୁ ପୁରୁଣା ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେଖେଇଛି, ଯୋଉଟାକି ଭ୍ୟାକେନ୍ସି ପୋଜିସନ ରହିଛି level VA, VB, level 4 graduate teacher, level 4 headmaster, level 3, level 2 ABO, BO, CRCC, ସବୁ ପୋଷ୍ଟ ଗୁଡ଼ିକ ସେଥିରେ ଥିଲା। ତା ଉପରେ ଡିଟେଲ୍ସ ଆଲୋଚନା ଚାଲିଛି। ତାରି ଭିତରେ ଖବର ମଧ୍ୟ ଆସି ପହଞ୍ଚିଛି ଯେ ଆପଣଙ୍କର 2 ଘଣ୍ଟା କାଳ ଆଲୋଚନା ଜାରି ରହିଥିଲା। ତ ପ୍ରାଥମିକ ଶିକ୍ଷକମାନଙ୍କର ଦୁଇ ଦଫା ଡିମାଣ୍ଡକୁ ବୃହତ ଆଲୋଚନା ହେଇଛି ଏବଂ ପ୍ରମୋସନ କଥା ମଧ୍ୟ ଆଲୋଚନା ହେଇଛି ଏବଂ ଯୋଉ ଟେବୁଲ ଉପରେ ଯୋଉ ଫାଇଲଟି ଦେଖାଯାଉଛି, ତାକୁ ନେଇ ମଧ୍ୟ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ ଇଗ୍ନୋ ବିଏଡ୍ ଏବେ ଆପଣଙ୍କର ନୋଟିଫିକେସନ ଆସିଯାଇଛି, ତ କେମିତି ଆପ୍ଲାଏ କରିବେ, କେତେ ତାରିଖ ଲାଷ୍ଟ ଡେଟ୍ ରହିଛି, ତା ଉପରେ ଆଲୋଚନା କରିବା। ତା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 55ଟି ବହିର ପୁରା ଲିଷ୍ଟ ଆସିଯାଇଛି, ତା ସହିତ ଫ୍ରଣ୍ଟ ପେଜ ଆସିଯାଇଛି। କେମିତି ରହିବ ଫ୍ରଣ୍ଟ ପେଜ, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଆଜିକାର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାକୁ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନବା। ତ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଖବର ମାନେ ଆଜି ଯୋଉ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଯୋଉ ଆଲୋଚନା ହେଇଛି, ଏଇଠି ଦେଖିପାରୁଥିବେ ସାର୍, ଡାଇରେକ୍ଟର ସାର୍ ବସିଛନ୍ତି, ତା ସହିତ ଅନ୍ୟ ଅଧିକାରୀ ମଧ୍ୟ ରହିଛନ୍ତି। ତ ଏଇ ଚିଠିଟି ଦେଖନ୍ତୁ, ସମସ୍ତଙ୍କ ପାଖରେ ରହିଛି, ଗଣଶିକ୍ଷା ମନ୍ତ୍ରୀ ସାରଙ୍କ ପାଖରେ, ଏଇ ସାରଙ୍କ ପାଖରେ ମଧ୍ୟ ରହିଛି ଏବଂ ଏଇଠୁ କ୍ଲିଅର ଜଣା ପଡୁନାହିଁ, କିନ୍ତୁ ଏଇ ଦି ଜଣଙ୍କ ପାଖରେ ସେମ୍ ଚିଠିଟି ରହିଛି। କୋଉ ଚିଠିଟି ନା ଆପଣଙ୍କୁ ମୁଁ ଦେଖାଉଛି ସେଇ ଚିଠିଟି। ତ ଚିଠିଟି ରହିଛି ଏଇଟା। ତ ଏ ଚିଠିଟି କଣ ରହିଛି ନା vacancy position of level VA assistant teacher, level VB senior teacher, level 4 graduate teacher science, graduate teacher arts, headmasters in primary school, level 3 headmaster in upper primary school, senior headmaster in primary school as per OEE amendment rule 2019। ତ ଲେବୁଲ VA ରେ ଯୋଉ ଆସିଷ୍ଟାଣ୍ଟ ଟିଚର ମାନଙ୍କର ଲେବୁଲ 6 ରେ ରହୁଛନ୍ତି, ଯୋଉଟା କି 23,600। ତ ଲେବୁଲ ଭି ଆଉ ଭି ବି ଭିତରେ ଡିଫରେନ୍ସ କେତେ ରହୁଛି ଦେଖନ୍ତୁ। 6ରୁ ସିଧାସଳଖ 8କୁ ଯାଉଛି, ଅର୍ଥାତ୍ 7 ଏଠି ଗ୍ୟାପରେ ରହିଛି। ତେଣୁ ଭିଏ ରୁ ଭିବି କୁ ମର୍ଜ କରିବା ପାଇଁ ମଧ୍ୟ ପ୍ରାଥମିକ ଶିକ୍ଷକ ମାନେ ଡିମାଣ୍ଡ ଦେଇଛନ୍ତି। ନିଶ୍ଚିତ ଭାବେ ଆଲୋଚନା ମଧ୍ୟ ହେଇଥିବ। ତା ସହିତ ଭେକେନ୍ସି ପୋଜିସନ ଦେଖିବାକୁ ଗଲେ କଣ ରହିଛି ନା ଲେବୁଲ ଭିଏ ରେ ମାଇନସ ରହିଛି। ମାଇନସ କେତେ ରହିଛି? ମାଇନସ 36,588, ଅର୍ଥାତ୍ ଟୋଟାଲ ସାଙ୍କସନ ପୋଷ୍ଟ ରହିଛି 32,325, କିନ୍ତୁ ମେନ୍ ଇନ୍ ପୋଜିସନ ରହିଛନ୍ତି 68,913, ଅର୍ଥାତ୍ ଅଧିକ ରହିଛନ୍ତି 36,588। ଏବେ ଯଦି ଆପଣଙ୍କର ଯୋଉ ରେଗୁଲାର ଘୋଷଣା ମଧ୍ୟ ହେଇଯାଇଛି, କେବଳ ଗଭର୍ଣ୍ଣମେଣ୍ଟ ଅର୍ଡରଟି ବାହାରି ନାହିଁ, ଯୋଉ ସ୍କିମାଟିକ ଶିକ୍ଷକମାନେ ରହିଛନ୍ତି, ତ ତାଙ୍କୁ ଯଦି ରେଗୁଲାର କରିଦିଆଯାଏ, ତେବେ ତାଙ୍କ ସଂଖ୍ୟା ମଧ୍ୟ ଏଇଠି ଆଡ ହେଇଯିବ। ଅର୍ଥାତ୍ ଲେବୁଲ ଭିଏରେ ବହୁତ ସଂଖ୍ୟାରେ ମାଇନସରେ ରହିବେ। ଲେବୁଲ ଭିବିରେ ସିନିୟର ଟିଚର ଭେକେନ୍ସି କେତେ ରହିଛି ନା 11,159। ତ ଇଏ ଆଡଜଷ୍ଟ ହେଇପାରନ୍ତା କେତେବେଳେ ନା ଯଦି ଭିଏ ରୁ ଭିବି କୁ ପ୍ରମୋସନ କିଛି ମିଳନ୍ତା, ତେବେ ଆପଣଙ୍କର ଏଠୁ ମାଇନସରେ କମି ଯାଇଥାନ୍ତା, ଏଇଠି ଆପଣଙ୍କର 11,000 ଯୋଉ ଭେକେନ୍ସି ରହିଛି ତା ଫିଲ୍ଅପ୍ ହେଇଯାଇଥାନ୍ତା। ଲେବୁଲ 4 ଗ୍ରାଜୁଏଟ ଟିଚର ସାଇନ୍ସରେ ସେଇଭଳି ଆପଣଙ୍କର ରହିଛି 14,391, ବହୁତ ହ୍ୟୁଜ ଆମାଉଣ୍ଟର ଭେକେନ୍ସି। ତ ଭିବି ରୁ ଯେତେବେଳେ ପ୍ରମୋସନ ଦେଇ ଦିଆଯାଇଥାନ୍ତା, ତ ଏଇଠି 14,000 କିଛି ଭେକେନ୍ସି ଫିଲ୍ଅପ୍ ହେଇଯାଇଥାନ୍ତା। ଯେହେତୁ ଓଡ଼ିଶାରେ ଗ୍ରାଜୁଏଟ ସାଇନ୍ସ ଟିଚର ବହୁତ କମ ରହିଛନ୍ତି, ତେଣୁ ଭେକେନ୍ସି ମଧ୍ୟ ଅଧିକ ରହୁଛି, ତେଣୁ ଏଇଟା ମଧ୍ୟ କିଛି ଆଡଜଷ୍ଟ ହେଇଯାଇଥାନ୍ତା। ସେଭଳି level 4 graduate teacher ଭେକେନ୍ସି 6990 ଅଛି। ପ୍ରମୋସନ ହେଇଥିଲେ ଆପଣଙ୍କର ଭିଏରୁ କିଛିଟା ମାଇନସ୍ ହେଇଥାନ୍ତା। କେମିତି ମାଇନସ୍ ହବ ନା, ଦେଖନ୍ତୁ, ଭିବି ରୁ ନିଶ୍ଚିତ ଭାବେ କିଛି ପଳେଇଯିବେ ଆପଣଙ୍କର ଲେବୁଲ 4 ଗ୍ରାଜୁଏଟ୍ ଟିଚର ସାଇନ୍ସକୁ, ଆଉ କିଛି ପଳେଇ ଆସିବେ ଲେବୁଲ 4 ଗ୍ରାଜୁଏଟ୍ ଟିଚର ଆର୍ଟସକୁ। ଅର୍ଥାତ୍ 14,000, 6000, 20,000 ପାଖାପାଖି ଆପଣଙ୍କର ଭେକେନ୍ସି ରହିଛି। ତ 11,000 ଅଛନ୍ତି। ତ ଆଉ ଯୋଉ ଏଇଠି ଆପଣଙ୍କର 11,000 ଭେକେନ୍ସି ଫିଲ୍ଅପ୍ ହେଇଯାଇଥାନ୍ତା, ତ ଏଇଠି ଆପଣଙ୍କର ମାଇନସ୍ କମି ଯାଇଥାନ୍ତା। ସେଭଳି ଲେବୁଲ 4 ଗ୍ରାଜୁଏଟ୍ ଟିଚର ଯୋଉ ଆର୍ଟସ ରହିଛନ୍ତି, ସେମାନେ ଯେତେବେଳେ ଲେବୁଲ 4 ହେଡମାଷ୍ଟର ହେଇଯିବେ, ପୁଣି 6000 ଭେକେନ୍ସି ବଢି ଯାଇଥାନ୍ତା ଗ୍ରାଜୁଏଟ୍ ଟିଚର ଆର୍ଟସରେ ଆଉ ସାଇନ୍ସରେ। ତ ଏଇଭଳି ହେଇକି ଆପଣଙ୍କର ଲେବୁଲ ଭିଏ ଭେକେନ୍ସି ଆସିପାରନ୍ତା, ଯଦି ପ୍ରମୋସନ ହେଇପାରନ୍ତା। ତ ଏ ଚିଠି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ଟେବୁଲରେ ରହିଛି। ତ ଟୋଟାଲ ଭେକେନ୍ସି କେତେ ରହିଛି ଦେଖିବା ଚାଲନ୍ତୁ। ତ ଟୋଟାଲ ସାଙ୍କସନ ପୋଷ୍ଟ ରହୁଛି 1,35,656। ତାପରେ ଆପଣଙ୍କର ମେନ୍ ଇନ୍ ପୋଜିସନ କେତେ ରହିଛନ୍ତି ନା 1,18,683। ତେଣୁ ଭେକେନ୍ସି କେତେ ରହିଛି ନା 16,973, ଯୋଉଥିରେ କି ଏଇଠି ଆବଷ୍ଟ୍ରାକ୍ଟ ମଧ୍ୟ ଦିଆଯାଇଛି। ଟୋଟାଲ ଏଲିମେଣ୍ଟାରୀ ସ୍କୁଲ ଅଛି କେତେଟି ନା 41,342ଟି। ପ୍ରାଇମେରୀ ସ୍କୁଲ ରହିଛି 26,454। ଅପର ପ୍ରାଇମେରୀ ରହିଛି 14,888। ଟୋଟାଲ ଟିଚର 1,61,256। ତ ଷ୍ଟୁଡେଣ୍ଟ ରହିଛନ୍ତି 53,76,556। ତ ଟୋଟାଲ ପ୍ରାଇଭେଟ ସ୍କୁଲ 3992। ଟୋଟାଲ ଏବିଓ ଅଛନ୍ତି 948, ମେନ୍ ଇନ୍ ପୋଜିସନ 521, ଭେକେନ୍ସି 427 ରହିଛି। ଟୋଟାଲ ସିଆରସିସି 4559 ରହିଛନ୍ତି। ତ ଏ ଯୋଉ ଚିଠି ରହିଛି ଟେବୁଲରେ, ମାନେ ଆପଣଙ୍କର ନିଶ୍ଚିତ ଭାବେ ପ୍ରମୋସନ କଥା ଆଲୋଚନା ଚାଲିଥିବ। ଯେହେତୁ କୋର୍ଟ କେସ୍ ମଧ୍ୟ ସଲ୍ଭ ହେଇନାହିଁ, ତ କେମିତି ପ୍ରମୋସନ ଦିଆଯାଇ ପାରିବ ତା ଉପରେ ଚର୍ଚ୍ଚା ହେଉଥିବ। ତ ୟାକୁ ନେଇ ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ଆଲୋଚନା ହଉଛି। ତ ଆଲୋଚନାରୁ କଣ ଆସିଛି ଖବର ନା, ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ଚାମ୍ବରରେ ଯୋଉ ସମସ୍ତ ଅଫିସିଆଲଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣର 2 ଘଣ୍ଟାର ମିଟିଂ ହେଇଥିଲା। ଏଥିରେ ପ୍ରାୟ ଦେଢ ଘଣ୍ଟାର ଆମର ଡିମାଣ୍ଡ ବିଷୟରେ, ଅର୍ଥାତ୍ ଦୁଇ ଦଫା ଯୋଉ ଡିମାଣ୍ଡ ରହିଛି ପ୍ରାଥମିକ ଶିକ୍ଷକ ମାନଙ୍କର, 2800 ଗ୍ରେଡ ପେ ଏବଂ 6 year count with six notional increment ବିଷୟରେ ଏବଂ 30 ମିନିଟ ପ୍ରମୋସନ ବିଷୟରେ ଆଲୋଚନା ହୋଇଛି ବୋଲି। ତ ଏଇ ଯୋଉ ସମୟରେ ଫଟୋଟି କ୍ଲିକ୍ କରାଯାଇଛି, ସେ ସମୟରେ ନିଶ୍ଚିତ ଭାବେ ପ୍ରମୋସନ କଥା ଆଲୋଚନା ଚାଲିଥିବ, ଯେହେତୁ ଭେକେନ୍ସି ପୋଜିସନର ଫର୍ମାଟଟି ଗଣଶିକ୍ଷା ମନ୍ତ୍ରୀ ଏବଂ ଡାଇରେକ୍ଟର ସାର୍ ବା ଆପଣଙ୍କର ଯୋଉ ଅଧିକାରୀ ରହିଛନ୍ତି, ତାଙ୍କ ପାଖରେ ରହିଛି। ତା ସହିତ ଇଗ୍ନୋର ବାହାରି ଯାଇଛି ଆପଣଙ୍କର ଫର୍ମ। ଯୋଉମାନେ ଇନ୍ ସର୍ଭିସ ଟିଚର ରହିଛନ୍ତି, ବିଏଡ୍ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବାର ତାରିଖ ମଧ୍ୟ ଦିଆଯାଇଛି, 29/1/2026ରେ ଆପଣଙ୍କର ବୁଲେଟିନ୍ ଆଭେଲେବୁଲ ହେଇଯିବ। ଅନଲାଇନ ସବମିଶନ ଅଫ ଆପ୍ଲିକେସନ 29ରୁ ଆରମ୍ଭ ହେବ। ଲାଷ୍ଟ ଡେଟ୍ ରହିଛି 27/2/2026, ଅର୍ଥାତ୍ ଫେବୃଆରୀ 27 ଯାଏଁ ରହିଛି। ଏକ୍ଜାମ କେତେ ଘଣ୍ଟାର ହେବ ନା 100 ମାର୍କର 2 ଘଣ୍ଟାରେ ହେବ। ତା ସହିତ ଇଏ ରହିଛି 55ଟି ଯୋଉ ନୂଆ ବୁକ୍ ରହିଛି ତାର ଫ୍ରଣ୍ଟ ପେଜ, ଯେମିତିକି ଗ୍ରେଡ 1 ଝୁଲଣା 1, ଗ୍ରେଡ 1 ଗଣିତ ଖେଳ, ଗ୍ରେଡ 2 ଝୁଲଣା 2, ଗ୍ରେଡ 2 ମଜା ମଜାରେ ଗଣିତ, ଗ୍ରେଡ 3 ଭାଷା ମହକ, ଗ୍ରେଡ 3 ଗଣିତ ମେଳା, ଗ୍ରେଡ 3 ପଲ୍ଲବୀ, ଗ୍ରେଡ 3 ବିଚିତ୍ର ଆମ ପୃଥିବୀ, ଗ୍ରେଡ 3 ଇନ୍ଦ୍ରଧନୁ, ଗ୍ରେଡ 3 ଖେଳ ଜଗ, ଗ୍ରେଡ 4 ଭାଷା ଓ ମହକ। ତ ୟାକୁ ସ୍କ୍ରିନଶଟ ନେଇଯାଆନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ ଯୋଉ ଆପଣଙ୍କର ନୂଆ ବହି ଆସିଛି ତାର ଫ୍ରଣ୍ଟ ପେଜଟି କେମିତି ହେଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।